ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜି ଆପଣ ଏହି ଭିଡ଼ିଓରେ ଜାଣିବେ ବ୍ରିଜ୍ କେତେ ପ୍ରକାର ହୋଇଥାଏ। ଫ୍ରେଣ୍ଡ, କହିବାକୁ ଗଲେ ତ ବ୍ରିଜ୍ 6 ପ୍ରକାରର ହୋଇଥାଏ, କିନ୍ତୁ ଆଜି ଆପଣ ଜାଣିବେ ମାଇନର ବ୍ରିଜ୍ କାହାକୁ କୁହାଯାଏ, ମେଜର ବ୍ରିଜ୍ କାହାକୁ କୁହାଯାଏ, ବକ୍ସ କଲଭର୍ଟ ବ୍ରିଜ୍ କାହାକୁ କୁହାଯାଏ ଓ ପାଇପ୍ କଲଭର୍ଟ ବ୍ରିଜ୍ କାହାକୁ କୁହାଯାଏ। ଫ୍ରେଣ୍ଡ, ଯେଉଁମାନେ ବି ସିଭିଲ୍ ଲାଇନ୍ରେ ଅଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ରିଜ୍ ତ 6 ପ୍ରକାରର ଅଛି। 1 ନମ୍ବରରେ ହେଲା ଆର୍ଚ ବ୍ରିଜ୍, 2 ନମ୍ବରରେ ହେଲା ଗାର୍ଡର ବ୍ରିଜ୍, 3 ନମ୍ବରରେ ହେଲା କ୍ୟାଣ୍ଟିଲିଭର ବ୍ରିଜ୍, 4 ନମ୍ବରରେ ହେଲା ସସ୍ପେନ୍ସନ୍ ବ୍ରିଜ୍, 5 ନମ୍ବରରେ ହେଲା ଟ୍ରସ୍ ବ୍ରିଜ୍, 6 ନମ୍ବରରେ ହେଲା କେବୁଲ ଷ୍ଟେଡ୍ ବ୍ରିଜ୍। ତ ଏବେ ଜାଣିବା ମାଇନର ବ୍ରିଜ୍ କାହାକୁ କୁହାଯାଏ। ଯେଉଁ ବି ଷ୍ଟ୍ରକ୍ଚରର ସ୍ପାନ୍ 6 ମିଟର ଠାରୁ ଆରମ୍ଭ କରି 60 ମିଟର ପର୍ଯ୍ୟନ୍ତ ଲମ୍ବା ଥାଏ, ତାକୁ ଆମେ ମାଇନର ବ୍ରିଜ୍ କହିଥାଉ। ତ ଏ ହେଉଛି ମାଇନର ବ୍ରିଜ୍ର କ୍ଲାସିଫିକେସନ୍। ଓକେ, କ୍ଲିଅର? ତ ଏବେ ଜାଣିବା ମେଜର ବ୍ରିଜ୍ କାହାକୁ କୁହାଯାଏ। ଯେଉଁ ସ୍ପାନ୍ର ଷ୍ଟ୍ରକ୍ଚର 60 ମିଟରଠୁ ଆରମ୍ଭ କରି 60 ମିଟରରୁ ଅଧିକା ଥାଏ, ତାକୁ ଆମେ ମେଜର ବ୍ରିଜ୍ କହିଥାଉ ବା ଲଙ୍ଗ ସ୍ପାନ୍ ବ୍ରିଜ୍ ବି କହିଥାଉ। ତ ଏ ଥିଲା ମେଜର ବ୍ରିଜ୍ର କ୍ଲାସିଫିକେସନ୍। କ୍ଲିଅର? ତ ଏବେ ଜାଣିବା ବକ୍ସ କଲଭର୍ଟ ବ୍ରିଜ୍ କାହାକୁ କୁହାଯାଇଥାଏ। ଯେଉଁ ଷ୍ଟ୍ରକ୍ଚରର ସ୍ପାନ୍ 6 ମିଟରରୁ ଲେସ୍ ଥାଏ, ତାକୁ ବକ୍ସ କଲଭର୍ଟ କୁହାଯାଇଥାଏ। ଏଇ ଯେଉଁ ଇମେଜ୍ ତିଆରି ହେଉଛି, ଆପଣ ଦେଖିପାରୁଛନ୍ତି, ୟାକୁ ହିଁ ବକ୍ସ କଲଭର୍ଟ ବ୍ରିଜ୍ କୁହାଯାଇଥାଏ। ତ ଇଏ ଥିଲା ବକ୍ସ କଲଭର୍ଟ ବ୍ରିଜ୍ର କ୍ଲାସିଫିକେସନ୍। କ୍ଲିଅର? ଏବେ ଜାଣିବା ପାଇପ୍ କଲଭର୍ଟ ବ୍ରିଜ୍ କାହାକୁ କୁହାଯାଇଥାଏ। ସିମ୍ପଲ୍ ଜିନିଷ, ଆପଣ ସେ ବ୍ରିଜ୍କୁ ଦେଖିଲେ ହିଁ ଜାଣିପାରିବେ ଏ ହେଉଛି ପାଇପ୍ କଲଭର୍ଟ ବ୍ରିଜ୍ ବୋଲି। ଏ ଦେଖନ୍ତୁ, ଏ ଯେଉଁ ଇମେଜ୍ ଦୁଇଟି ତିଆରି ହେଉଛି, ଏପରି ହୋଇଥାଏ ପାଇପ୍ କଲଭର୍ଟ ବ୍ରିଜ୍। ତ ଏ ଥିଲା ପାଇପ୍ କଲଭର୍ଟ ବ୍ରିଜ୍ର କ୍ଲାସିଫିକେସନ୍। କ୍ଲିଅର? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।